ଯେଉଁ ପ୍ରସଙ୍ଗ ଉପରେ ଆମେ ଆଜି କଥା ହେବା ପାଇଁ ଆସିଛୁ, ଓଡ଼ିଶାକୁ ବିଜୁ ଜନତା ଦଳ ଗୋଟେ କର୍ପୋରେଟ୍ ନେଟୱାର୍କ ସିଷ୍ଟମରେ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ପଇସା ତାଙ୍କୁ ଦିଆଯାଇଛି ଗ୍ରାମ ଆଉ ଗାଁର ଉନ୍ନତି ପାଇଁ, ଆଗାମୀ ଦିନରେ ଆଉ ବର୍ଷେ ଭିତରେ ଯେଉଁ ଇଲେକ୍ସନ୍ ଅଛି, ସିଏ ସେଇଟାକୁ ଇଲେକ୍ସନ୍ ପାଇଁ ହିଁ ବ୍ୟବହାର କରିବେ। ତାର ଜଳ ଜଳ ହେଇକି ଏକ୍ଜାମ୍ପଲଟା ହେଉଛି, ଯେଉଁ ପ୍ରକାର କାମ ସେମାନେ କରିଛନ୍ତି, ବିନା ଗ୍ରାମ ସଭାର ଇନଭଲଭମେଣ୍ଟ, ବିନା ପଲ୍ଲୀ ସଭାର ଇନଭଲଭମେଣ୍ଟରେ କାମ ବାଣ୍ଟୁଛନ୍ତି, ବିନା ସରପଞ୍ଚ, ବିନା ସମିତି ସଭ୍ୟଙ୍କର ଇନଭଲଭମେଣ୍ଟରେ କାମ ବାଣ୍ଟୁଛନ୍ତି। ଯଦି ସମିତି ସଭ୍ୟ ଆଉ ସରପଞ୍ଚକୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିଥିଲୁ, ତାହେଲେ ତାଙ୍କର କାମ ଏଠି କ'ଣ ରହିଲା? ଲୋକ ପ୍ରତିନିଧି ହେଇକି ବି ସେ ଲୋକଙ୍କ କାମ ବୁଝିବା ପାଇଁ ଅସଫଳ ରହୁଛନ୍ତି। ତେଣୁ ଏ କର୍ପୋରେଟ୍ ସିଷ୍ଟମକୁ ବନ୍ଦ କରିବା ପାଇଁ ଆମେ ପ୍ରେସ୍ ମାଧ୍ୟମରେ ଜନତାକୁ ନିବେଦନ କରୁଛୁ, ଆପଣମାନଙ୍କୁ ନିବେଦନ କରୁଛୁ, ଯେଉଁ ଟଙ୍କାଟି ଆସୁଛି ସେଇଟା ଟ୍ୟାକ୍ସ ପେୟରଙ୍କ ଟଙ୍କା, ଆପଣମାନଙ୍କ ଟଙ୍କା, ଆମ ଟଙ୍କା, ଯେଉଁଟା ଜନହିତରେ କାମ କରିବା ପାଇଁ ହିଁ ଆସିଛି। ତେଣୁ ଏ ପ୍ରକାର ବାଟମାରଣା କରିକି ଯଦି ବିଜେଡ଼ି ସରକାର ତାଙ୍କର ଇଲେକ୍ସନ ଫଣ୍ଡିଂ ପାଇଁ ତାକୁ ବ୍ୟବହାର କରିବେ, ସେଇଟା ଆଦୌ ଗ୍ରହଣୀୟ ଯୋଗ୍ୟ ନୁହଁ। ତେଣୁ ଆପଣଙ୍କୁ ଏତିକି ଆମେ ନିବେଦନ କରିବାକୁ ଚାହୁଁଛୁ କି ଯେଉଁ ହାଇକୋର୍ଟ ଅର୍ଡ଼ରଟି ଆସିଛି, ତାକୁ ପ୍ରତି ଗ୍ରାମ ସଭାକୁ, ପ୍ରତି ଗାଁ ଅଞ୍ଚଳକୁ ପହଞ୍ଚିକରି କେମିତି ଇମ୍ପ୍ଲିମେଣ୍ଟ ହେବ, ସେଇଟା ହିଁ କଂଗ୍ରେସ ଦଳର ମୁଖ୍ୟ ଲକ୍ଷ୍ୟ ଏବଂ ଆପଣଙ୍କ ମାଧ୍ୟମରେ ଏଇଟା ହିଁ ଆମେ ଲୋକଙ୍କ ପାଖକୁ ସୂଚେଇବାକୁ ଚାହୁଁଛୁ। ଧନ୍ୟବାଦ।